ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୁଗୁଲର ଗୋଟେ ସିକ୍ରେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଗୁଗୁଲରେ ବି ଏମିତି କାମ ହେଇପାରେ, ଆପଣ ନିଜେ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିବେ। ତ ଫ୍ରେଣ୍ଡସ୍, ତେବେ ଏଇ ସିକ୍ରେଟଟି କ'ଣ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଜାଣିବା ନିହାତି ଦରକାର ଗୁଗୁଲର ଏଇ ସିକ୍ରେଟ୍ ବିଷୟରେ। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ ଏଇ ଭିଡ଼ିଓରେ। ତ ଯଦି ନ ଦେଖୁଛନ୍ତି, ତେବେ ଆପଣ ପରେ କହିବେନି ଯେ ଆମେ ଦେଖିଲୁନି, ଗୁଗୁଲର ସିକ୍ରେଟ୍ ବିଷୟରେ ଜାଣିଲୁନି ବୋଲି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ ବାସ୍ 3-4 ମିନିଟ୍ ଭିତରେ ଆପଣ ସବୁକିଛି ଜାଣିପାରିବେ ଯେ ଏଇ ସିକ୍ରେଟଟି କ'ଣ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ। ତ ସେ ଆପ୍ଲିକେସନ୍ର ନାଁ କ'ଣ, ସେଇଟା ଆପଣଙ୍କୁ କେଉଁଠି ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ତେବେ ପ୍ରଥମେ ଦେଖିନିଅନ୍ତୁ ସେ ଆପ୍ଲିକେସନ୍ରେ ଆପଣଙ୍କୁ କେମିତି ଗୁଗୁଲ୍ ଭିତରେ ଆପଣ ଜିନିଷକୁ ହାଇଡ୍ କରି ରଖିପାରିବେ। ତ ଆପ୍ଲିକେସନ୍କୁ ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ପ୍ରଥମେ ଦେଖିବାକୁ ମିଳିଯିବ। ତ ଏଠି ଆପଣ ନେକ୍ସଟ ନେକ୍ସଟ କରିନେବେ। ତାପରେ ଏଠି ଦେଖନ୍ତୁ, ଗେଟିଂ ଷ୍ଟାର୍ଟେଡ଼ ଅଛି ଅପସନ୍, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରଥମେ ଆପଣ ସର୍ଚ୍ଚ ଥିମ୍ ଦେଇଦେବେ, ଗୁଗୁଲ୍ ୟା ବିଙ୍ଗ ୟା ୟାହୁ। ଆପଣ ଗୁଗୁଲ୍ ଦେଇଦିଅନ୍ତୁ। ଗୁଗୁଲ୍ ଦେଇସାରିଲା ପରେ ଏଠି ଗୋଟେ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ମୁଁ ଦେଇଦେଉଛି 1234। ଆପଣ ଗୋଟେ କଷ୍ଟ ପାସୱାର୍ଡ଼ ଦେଇକି ତାକୁ କନଫର୍ମ କରିନିଅନ୍ତୁ। ଆପଣଙ୍କ ମନ ଇଚ୍ଛା ଯାହା ବି କିଛି ଦେଇପାରିବେ। ତାପରେ ଏଠି ଆପଣ ସେଭ୍ରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ସେ ଲୋଡ଼ିଂ ନେବ। ବର୍ତ୍ତମାନ ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେମିତି ଗୁଗୁଲ୍ ଓପନ୍ ହୁଏ, ସେମିତି ଆପଣଙ୍କର ଓପନ୍ ହେଇଯିବ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୁଗୁଲ୍ ଓପନ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଯେମିତି ଆପଣ ଗୁଗୁଲରେ ଯାହା ବି କିଛି କାମ କରନ୍ତି, ଏଠି ଆପଣ ସର୍ଚ୍ଚ କରିବେ, ଯାହା ବି କିଛି ସର୍ଚ୍ଚ କରିବେ, ଯେମିତି ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତି। ଦେଖନ୍ତୁ, ମୁଁ ଓଡ଼ିଆ ସଙ୍ଗ ଲେଖି ସର୍ଚ୍ଚ କରିନେଉଛି। ଓଡ଼ିଆ ସଙ୍ଗ ଦେଖନ୍ତୁ ଆସିଯାଉଛି। ପୁରା ଗୁଗୁଲ୍ ଭଳି କାମ କରିବ। ଆପଣ ଏଠି ଲଗ୍ଇନ୍ କରିପାରିବେ। ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଇମେଲ୍ ଆଇଡି ଲଗ୍ଇନ୍ କରିପାରିବେ, ସବୁକିଛି କରିପାରିବେ। ଏଠି ଦେଖନ୍ତୁ, ତିନିଟା ଲାଇନ୍ରେ କ୍ଲିକ୍ କରୁଛି। ଆପଣଙ୍କୁ ଏଠି ଯାହା ବି ଦେଉଛି, ସବୁକିଛି ବ୍ରାଉଜରର ହିଁ ଅପସନ୍ ଦେଉଛି। କିନ୍ତୁ ତା ଭିତରେ ଏଠି ଦେଖନ୍ତୁ, ଆପଣ ଏଇଠି ଯେଉଁ ଦେଇଛି, ଆପଣ ଏଇଠି ଆପଣଙ୍କର ସେଇ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼କୁ ସର୍ଚ୍ଚ କରିବେ। ମୁଁ 1234 ଦେଇଥିଲି। 1234 ଦେଇକି ବର୍ତ୍ତମାନ ସର୍ଚ୍ଚ କରିନେଉଛି। ଯେମିତି ସର୍ଚ୍ଚ କରିନେବେ, ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କୁ ଭିତର ତାର ଯେଉଁ ଭଲ୍ଟ ରହିଛି, ସେଇଟା ଓପନ୍ ହେଇଯାଇଛି ଗୁଗୁଲ୍ ଭିତରେ ସିକ୍ରେଟ୍। ତ ଏଠି ଆପଣ କ୍ଲିକ୍ କରିବେ। ପ୍ରଥମେ ଗୋଟେ ଫୋଲ୍ଡର ଆଡ଼୍ କରିବେ। ତ ଯେକୌଣସି ଗୋଟେ ଫୋଲ୍ଡର ଆଡ଼୍ କରିନିଅନ୍ତୁ। ତ ଆଡ଼୍ କରିସାରିଲା ପରେ ଆପଣଙ୍କର ସେଇ ଫୋଲ୍ଡର ଆଡ଼୍ ହେଇଗଲା। ବର୍ତ୍ତମାନ ଏଠି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଫୋଲ୍ଡର, ଫଟୋ, ଭିଡ଼ିଓ, କ୍ୟାମେରାରେ ଉଠାଇଥିବା ଫଟୋ କିଛି ବି ଆପଣ ଏଠି ଆଣିକି ସିକ୍ରେଟ୍ ଭାବେ ରଖିପାରିବେ। ତ ବର୍ତ୍ତମାନ ୟାର ସେଟିଂ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତିନିଟା ଲାଇନ୍ରେ କ୍ଲିକ୍ କରିକି। ତ ସେଠି ଆପଣ କ୍ଲିକ୍ କଲେ ଏଠି ପ୍ରଥମେ ଦେଖନ୍ତୁ ଦେଇଛି ଚେଞ୍ଜ ଆଇକନ୍। ସେ ଚେଞ୍ଜ ଆଇକନ୍ ଅପସନ୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ସେ ଯେଉଁ ଆଇକନ୍ଟି ରହିଛି, ତ ଆଇକନ୍ ଚେଞ୍ଜ ହେଇକି ଗୋଟେ ବ୍ରାଉଜର ଭଳି ତାର ଆଇକନ୍ ହେଇଯିବ। ତାପରେ ଏଠି ଦେଖନ୍ତୁ ଦେଇଛି ଅଟୋମେଟିକାଲି ଡିଲିଟ୍ ଅରିଜିନାଲ୍ ଫଟୋ। ତ ଏଟାକୁ ମଧ୍ୟ ଆପଣ ଅନ୍ କରିନେବେ, ଯାହାଦ୍ୱାରା କି ଆପଣ ଯେଉଁ ଫଟୋ ୟା ଭିଡ଼ିଓ ଏଠି ଆପଣ ରଖିବେ, ସେଇଟା ଆପଣଙ୍କ ଯେଉଁଠି ଅରିଜିନାଲିଟି ରହିଛି ବା ଅରିଜିନାଲ୍ ତାର ଷ୍ଟୋରେଜରେ ସେଠୁ ଡିଲିଟ୍ ହେଇଯିବ। ବା ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି, ଏଟାକୁ ଆପଣ ଅଫ୍ କରିପାରିବେ। ବାସ୍, ଆପଣଙ୍କୁ ଏତିକି କିଛି କରିନେବାର ଅଛି। ତ ଫ୍ରେଣ୍ଡସ୍, ବ୍ୟାକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ମୁଁ ବ୍ୟାକ୍ ହେଇଗଲି। ତାପରେ ଆପଣଙ୍କୁ ସେ ଯେଉଁ ବ୍ରାଉଜରଟି ଏସ୍ ବ୍ରାଉଜର ପ୍ଲସ୍ ନାଁରେ ଦେଖିବାକୁ ମିଳିଯିବ। ତ ଏଠି ଓପନ୍ କରିବେ। ଓପନ୍ କଲା ମାତ୍ରେ ଗୁଗୁଲ୍ ଦେଖନ୍ତୁ ଓପନ୍ ହେଇଯାଉଛି। ଆପଣ ଗୁଗୁଲରେ ଯାହା ବି କିଛି କାମ କରନ୍ତି, ଯାହା ବି କିଛି ସର୍ଚ୍ଚ କରନ୍ତି ୟା କ୍ରୋମ୍ ବ୍ରାଉଜରରେ ଯେମିତି ସବୁ କାମ କରନ୍ତି, ଏଠି ଆପଣ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ପାସୱାର୍ଡ଼ ଯେମିତି ଆପଣ ଦେଇଦେବେ, ସେଠି ଆପଣଙ୍କର ସିକ୍ରେଟ୍ ସେଇ ଯେଉଁ ଭିତର ଗ୍ୟାଲେରୀ ଓପନ୍ ହେଇଯିବ। ବାସ୍, ଆପଣ ସେଠି ଆରାମସେ ଜିନିଷ, ଯାହା ବି କିଛି ସିକ୍ରେଟ୍ ଜିନିଷ ହାଇଡ଼୍ କରି ରଖିଥିଲେ, ସେଠି ଆପଣ ରଖିବେ। ଆଉ କେହି ବି ଜାଣିବେନି ଯେ ଗ୍ୟାଲେରୀ ଭିତରେ ବି ଏମିତି ଜିନିଷ ହେଇପାରୁଛି ବୋଲି, ନା ସରି, ଗୁଗୁଲ୍ ଭିତରେ। ଫ୍ରେଣ୍ଡସ୍, ଜାଣିଲେ ଗୁଗୁଲ୍ର ଏଇ ସିକ୍ରେଟ୍ ବିଷୟରେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏଇ ଆପ୍ଲିକେସନ୍ଟି ଆପଣଙ୍କୁ କେଉଁଠି ମିଳିବ। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ। କୌଣସି ଥାର୍ଡ଼ ପାର୍ଟି ସୋର୍ସରୁ ଆପଣଙ୍କୁ ଇନଷ୍ଟଲ୍ କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ର ନାଁ ହେଉଛି ସିକ୍ରେଟ୍ ଗ୍ୟାଲେରୀ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ନାହିଁ, କିନ୍ତୁ ଆପଣ ପ୍ଲେ ଷ୍ଟୋରକୁ ଆସି ସର୍ଚ୍ଚ କରିକି ପାଇଯିବେ। ଦେଖନ୍ତୁ, ତାର ଲୋଗୋ ଦେଖି ନିଅନ୍ତୁ। ତ ଏଇଟା ହେଉଛି ତାର ଲୋଗୋ। ତ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ସିକ୍ରେଟ୍ ଗ୍ୟାଲେରୀ ଲେଖି ସର୍ଚ୍ଚ କଲେ ଆସିଯିବ ଏଇଟା, ଆପଣ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଆପ୍ଲିକେସନ୍କୁ। ଗୁଗୁଲ୍ର ସିକ୍ରେଟ୍ ବିଷୟରେ ଆପଣଙ୍କୁ ଆଗରୁ କେହି ବି କହିନଥିବେ। ବାସ୍, ରହୁଛି। ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ନମସ୍କାର।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍।